ଜୟ ଜଗନ୍ନାଥ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ବର୍ତ୍ତମାନ ସକାଳ ପାଇଯାଇଛି, ଆମେ ସବୁ ଉଠିଗଲୁଣି ଆଉ ଛୁଆମାନେ ଆମର ଶୋଇଛନ୍ତି। ଆଉ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନଙ୍କ ପାଖକୁ ଆମ ଭ୍ଲଗ୍ ଯାଉଛି, ଯଦି ଭଲ ଲାଗୁଛି ଆମ ଭ୍ଲଗ୍ ହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଆମ ଭ୍ଲଗ୍। ବର୍ତ୍ତମାନ ପାଣି ଆସିଗଲାଣି, ପାଣି ରଖିବା, ଦେଖିବା ଭିତରେ କ'ଣ କହୁଛନ୍ତି। ଏ ପୁଅ ଉଠୁ ଉଠୁ ରେ। ସୋମଟା ଆମର ଶୋଇଛି। ପୁଅ ଏଇ ସମ୍, ଏ ସମଢମ ଉଠୁ। ଦେଖୁନୁ ସମଢମଟା ଶୋଇଛି। ଉଠୁ ଉଠୁ ଉଠୁ।
ମା କୁଆଡ଼େ ଯାଉଛ? पेश किया जाए ମା।
କୋଉଠି ଯିବୁ? ଏ ଝିଅ ଦେଖେ, ଆଉ ଥରେ ଶୋଇଯିବୁ? ତୋତେ ନିଦ ଆହୁରି ଆଉଛି? ଏଇଟା ମୁହଁ ଟିକେ ଧୋଇଦେ ଆ।
ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ସେଟା କୁତୁରି ଯିବ। ତୁଇ ଯେଉଁ ସିମେଣ୍ଟଟା, ଏଇଟା ହେଲା ସିମେଣ୍ଟର ଗୁଣ୍ଡଟା ଆଣିଛି, ଇଏ କ'ଣ କରୁଛି ସମ୍ ତା ଡ୍ରେସ୍ରେ ଲଗେଇ ଦେଉଛି, ସେଟା କୁତୁରି ଯିବନି? ହାଁ ହେଜି ଏଇ ବ୍ରସ୍ ଏଇ ଧରିଛି, ଏଇଟା ପେଷ୍ଟଟା ଅଛି, ବ୍ରସ୍ଟା ପୁଣି କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା ରେ ପୁଅ? ହେଇ ଗାଡ଼ି ଘଷୁଛି ଦାନ୍ତ, କିଏ ଘଷୁଛି? ଉଠିଲା ଯେ ମୁହଁ ବି ଧୋଇଲାନି ପୁଅ। କେଚା ବାପା ନେ ଏଟା ପେଷ୍ଟଟା। ତୁ କେତେବେଳେ ପାଠ ପଢ଼ିବୁ ମୋତେ କହିଲୁ? ଏଇ ଆଜି ଏଇଟା ଦାନ୍ତ ଘଷିବ, ଏଇ ଗାଡ଼ିକୁ ବ୍ରସ୍ ମାରିବ। ଧର ଧରଟା ଆଉ ଧୋ ହଟା। ହଁ ଜି ତୋର ତାହାଡ଼ା ପଡ଼ିଛି। କଲଗେଟ୍ ଆଣ ଆଉ ହେଇ ଜିଭ୍ ଛାଲି ଆଣ। ହେବ ହଁ, ଜିଭ୍ ଛାଲି କଲଗେଟ୍ ଧରି ଆସେ, ଆ ଚାଲ।
ତମେ କର, ତମର କଲଗେଟ୍ ଦେବି ତମ ପାଟି ଭିତରୁ।
ରହ, ମୁଇଁ କାମ କରିସାରେ ମୋର, ମୁଇଁ କାମ ନିଏ କରିସାରେ। ଆଉ ପୂଜା ସରିଗଲା।
ଖାଇବୁ?
ରୁଟି ଖାଇବି। ମାନେ କ'ଣ କରୁଛ? ଏଠି ପିଲାମାନେ ଆମର ପାଠ ପଢୁଛେ। ପାଠ ପଢୁଛ? ତମେ ବେଡ଼ ଝାରିଛ ନା କିରେ?
ପେନସିଲ ରଖି ଦିଦି, ପୂର୍ଣ୍ଣ ସଂଖ୍ୟା ବୋଲେ ଆଉ ଟିକେ ଛୁଟିଆ କଥା, ପୂର୍ଣ୍ଣ ସଂଖ୍ୟା ତଳେ ଗାର ଦିଆ କୋଡ଼ା କୋଡ଼ା।
7.1।
ତମକୁ ଦେଖାଯାଉଛି କି ନାଇଁ ରେ ପିଲା? ମତେ ତ କାହିଁ ଦେଖାଯାଉନି।
ଏଇଟା ପୂର୍ଣ୍ଣ ସଂଖ୍ୟାଟା ଗୋଟେ।
ହଁ, ଝରକାଟା ଭଲ ଭାବରେ ମେଲ, ଅନ୍ଧାରଟା ହେଲା ମେଲ। ହଁ, ଆଲୁଅ ଆଇଲେ ସିନା ଦେଖାଯିବ।
ମୁଁ ନାଇଁ ଯାଏ ସ୍କୁଲ।
କ'ଣ ପାଇଁ କିଲା ଝିଅ ସ୍କୁଲ ଯିବୁ? ମୁଇଁ ନହେଲେ ଗଲେ ଆଣିବି। ଘରେ ରହିଲେ କ'ଣ କାମ ମୋତେ କହୁନୁ? କିଏ ପାଠ ନାଇଁ ପଢ଼ିଛି? ଆଉ ତୁଇ ପୁରା ସବୁଦିନ ଯାଉଥିବୁ, ତୋତେ ପୁରସ୍କାର ମିଳିବ କହିଲେ। ଯେ ସବୁଦିନ ଆସୁଥିବ ତା ପୁରସ୍କାର ଦିଆହେବ। ତୁଇ ପୁରା ଭୁବନେଶ୍ୱର ଯାଉଥିଲୁ।
ଆମେ ଯିବୁ ଭୋଜି କରି।
ଇଏ ମୋ କାନଟା, ମୋ କାନଟା କ'ଣ ପାଇଁ ବଥଉଛି ଲୋ ଝିଅ?
ଭୁବନେଶ୍ୱର ଯିବା ପାଇଁ ଆମର ମନା ହେଇଗଲା।
ମନା ହେଇଗଲା?
ଆମେ ଗୋହିରା ଡ୍ୟାମ୍ ଯିବୁ ଭୋଜି କରି।
କୋଉଠି ଯିବ?
ଗୋହିରା ଡ୍ୟାମ୍।
ଗୋହିରା ଡ୍ୟାମ୍ ଯିବ? ଆଚ୍ଛା ଆଚ୍ଛା।
ଆଉ ନହେଲେ କୁଡୁକୁଡ, ନହେଲେ ସମ୍ବଲପୁର।
ଓ, ଏଇ ତିନିଟା ଜାଗା ଯିବ କି?
ହବ ହେଲେ ଯିବୁ, ନହେଲେ ସମ୍ବଲପୁର ଯିବୁ।
ଆଚ୍ଛା।
ଆମେ ପୁରୁଣା ପାଣି ଗଡେ ବାହାରି ଯାଇତେ।
ଆମେ ପୁରୁଣା ପାଣି କଟ ବାହାରି ଯିବା।
ଏକଲା।
କହ।
ସେ ପିଲାଟା କ'ଣ ପାଇଁ କାନ୍ଦୁଛି ଶୁଣି?
ମାଛ ଖାଇବ।
ଏ ପିଲା, କ'ଣ ହେଇଛି ତୋର? କ'ଣ ହେଇଛି?
ମାଛ।
ସେ ମାଛ ଖାଇବା ନାଇଁ କାନ୍ଦୁଛି। ସେଦିନ ମାଛ ଖାଇଥିଲା ତ।
No, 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 no.
ବେଶୀ ଗେଲ କରନି ହେଟାକୁ, ହେଟା ବେଶୀ ଗେଲ ହେଇଯାଉଛି। ପିଲାକୁ ଗେହ୍ଲା ବେଶୀ କରୁଛୁ।
ନନ୍ଦନ ଚନ୍ଦନ। ଠିକ ଅଛି।
ପାଠ ପଢ଼ି ଜାତି ନାଇଁ ଜାତିରେ ମୋ ଶୁଣା, ପାଠ ପଢ଼ି ଯିଏ ଯାଇ ସେ ସିନା ପଣ୍ଡିତ ହେଇ ଆଉ।
ଆଗରୁ ଛୋଟିଆ ହେଇଥିଲୁ ନାଇଁ ପୁଅ, ତୋତେ ଏମିତି ଗୋଟେ କପଡ଼ା ଧର, ଛୋଟିଆ ହେଇଥିଲୁ କି ନାଇଁ, ଏମିତି ସବୁଆଡ଼େ ଗୋଟେ କପଡ଼ା ଧରିଥାନ୍ତି, ଏମିତି ଘୋଡ଼େଇ ଦେଇଥାନ୍ତି।
ଏଟା କା ସ୍ୱେଟରଟା ରେ?
ସୁଇଟି। ନା ପୁଅ, ତୋ ଯା କେମିତି ଧରିଥାନ୍ତି କି ଏଇଲେ ମୋ ବାଇଟା, ମୋ ବାଇ।
ହେଇଗଲା, ଲେଟ୍ ହେଲା, ଗାଡ଼ି ଆସିରି ଅପେକ୍ଷା କଲା ନା। ପିଲା ଝିଅ, ତୁ ହେଟା ପିନ୍ଧିବୁ କି? ହେଁ, ହଉ, ରହ ରହ, ଯାଉ। ବୁଟ ପିନ୍ଧ, ବୁଟ ପିନ୍ଧ, ବୁଟ।
ଅଛି।
ହେଁ।
ଆରାମସେ ଯା, ଠିଆ।
ଚାଲ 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 ଚାଲ। ପିଲାମାନେ ଦୌଡ଼ି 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 ଚାଲ। ଗାଡ଼ି ଗଲା, ପିଲାମାନେ ବସିଦେଲେ। ଆଉ ଯାଉଛୁ ମାର୍କେଟ, କିଛି ଗ୍ରୋସରୀ ସାମାନ ଆଣିବାର ଅଛି।
ନାଇଁ।
କିଏ କାଇଁ ଫୋନ କରାହେବ?
ଯିବ କି ମାର୍କେଟ ତମେ? ଟିକେ ଯାଉଛୁ ଗ୍ରୋସରୀ, ତେଲ, ଲୁଣ ଆଉ ଟିକେ ବିଷ। ବିଷ ଆଣ। ଦେଖ, ମେନୁ ଗାଡ଼ା କେମିତି ଯାଉଛି।
ଚାଲ।
ଯୋଉ ନାଇଁ, ଗେଟ୍ ନାଇଁ ବନ୍ଦ କରି। ଆଇବୁ ହାରି ନା ଅଧା ଘଣ୍ଟା ଭିତରେ ଯୋ।
ବର୍ତ୍ତମାନ ପହଞ୍ଚି ଯାଇଛି ସପିଂ ମଲ୍ ଭିତରେ। ଏଇପଟୁ ଏଇଟା ନେଇ ଆସିଥିଲା।
ଏଇଟା ନେବା ଗୋଟେ।
ଏଇଟା ଗୋଟେ ନେବ, ଆଉ ଏଇଟା ଗୋଟେ ନେବ। ରାଗ ଦରକାର କି ନହେଲେ ଏଇଟା ହେଲେ ଠିକ୍ ଅଛି ନା? ହେଟା ହଁ ନ ଯୁଡ଼େ।
ଦୁଇଟା ନେଇଯାଅ।
ହୁଁ, ହେଟା ଆଉ ନାହିଁ, ଆଉ ଥିବ। ସେଇଠି ଗୋଟେ ରାଗଟା ନା, ରାଗଟା ସେ ଝିଅ ନାଇଁ କେବେ। ଏଇଟା ହେଲା ପ୍ଲେନ୍ଟା, ଏଇଟା ସେ ହଁ, ସେଟା ନାଇଁ ତ ଏଟା ନହେଲେ ସେଇଟା ଅଛି ୱିସ୍ତା, ସେଇଟା ଏଇଟା ଫର୍ଚୁନ୍, ଯୋଉଟା ଦରକାର ସେଇଟା।
ଦୁଇଟା।
ଦୁଇ ଚାରିଟା ଯଦି ନେଇଥାଉ। ଏଇଟା ତ ଦରକାର ହିଁ ବେଶୀ ସୁଜିଟା।
ଗୋଟେ।
ଗୋଟେ ଯୋଡ଼େ ନେବ। ମୁଗ ଡାଲି ତ ଘରେ ଗୋଟେ ଅଛି ନା? ଅଛି ତ ହେଲା। ହେଟା ନାଇଁ, ହେଟା ଚାରିଟା କେତେ ନେବ? ଚାରିଟା ନା ତିନିଟା? ତିନିଟା ନେଇଥାଅ। ଗୋଟେ ଥିଲା, ତିନି ଚାରିଟା ନେଇଥିବ। ହେଲା, ଆଉ କ'ଣ ନେଇଥାଅ? ଆଉ କିଟା କି ଏଇପଟେ ଚାଟ, ଏଇପଟେ ଚିନି ଅଛି। ହେଲା। ସେଟା ନାହିଁ, ଏଇଟା ଛୋଟଟା, ସେଟା ବଡ଼ ଅଛି, ଏଇଟା ଛୋଟ ଅଛି। କୋଉଟା ନେଲେ ହେବ କହ? ଏକା ସେଟା ଟିକେ ବଡ଼ ଆଉ ଏଇଟା ହେଲା ଛୋଟ। ତ ଯୋଉଟା ଇଚ୍ଛା।
କାଠି ତ ଘରେ ଅଛି। ହେଲା, ଏଇପଟେ ମସଲା ଜାତୀୟ ସବୁ ଅଛି, ଯାହା ଦରକାର ଏଇଠି। ଏଇଠି ଫୁଟଣ, ଜିରା ଏଇପଟେ ଅଛି ସବୁ। ଫୁଟଣ ହେଇଗୁଡ଼ାକ ସବୁ ଜିରାର ଗୁଡ଼ାକ ଅଛି, ବଡ଼ ଜିରାଟା ଏଇଟା ହେଲା।
ଏଇଟା ଫୁଟଣ।
ହୁଁ, ସେଟା ଫୁଟଣ। ହେଲା, ଆଉ କେଉଁ ମସଲା ଦରକାର?
ମ୍ୟାଗି ନେଇଥରେ।
ମ୍ୟାଗି ହେଲା, ଦୁଇ ଚାରିଟା ହେଇପଟେ ମ୍ୟାଗି। ଚାଲ। ହେଲା, ଆଉ ଟିକେ।
ମସୁର ଡାଲିଟା କେମିତି ଲାଗେ?
ମସୁର ଡାଲି ବି ଭଲ ଲାଗେ, ଖାଇ ଭଲ ଲାଗେ। କହୁଥିଲେ କରିବା କଥା, ମୁଁ ଯାଇଥିଲି। ମାର୍କେଟ ହେଇଗଲା, ଯିବା ବର୍ତ୍ତମାନ, ଚାଲ।
ଧର। ହୁଁ। ଚାଲ ଚାଲ ଚାଲ, ମୁଁ ଚାଲି ଚାଲି ଯାଉଛି।
ତୁ ଚାଲି ଚାଲି ଆଇବୁ।
ଶିବ। ପହଞ୍ଚିଗଲୁ ଘରେ ଆଉ। ହଁ, ଏଠି ରଖିଦେଇଥୁ, ଏଠି ରଖିଦେଇଥୁ।
ନାହିଁ କିଛି ଆସିଗଲା ଏଇନା, ପିଲାମାନେ ଖୁସି।
ଖାଇବା।
ହଉ, ଯାଅ ଖାଉ।
ଆମେ କେତେ ମିନିଟ୍ରେ ଆସିଲେ?
ଖାଇବୁ ନା, ଝିଅ ଖାଇସାରିଲେ।
ବସ୍ତାଟା ମାଡ଼ିବ ପକେଇକିରା। ହୁଁ, ତମ ଲାଗି ରସଗୋଲା ଅଣା ହେଇଛି, ଖାଇବ ରହିଥିବ। ଖାଲି ଗୋଲାପଜାମୁ ଆଉ ଯୋଉ ଇଏ ରସଗୋଲା।
ହେ, ମିକ୍ସଚର ଅଣା ହେଇଛି ତ, ମିକ୍ସଚର ଅଣା ହେଇଛି, ବିସ୍କୁଟ ଅଣା ହେଇଛି, ଖାଇବ ଝିଅ ଆମର।
ହୁଁ।
ହେଲା, ହେଇଗଲା ଆଜି ଦିନର ମାର୍କେଟ ସରିଲା ମା। ଏ ମାସଟା ଯାକ ଆଉ କିଛି ନାହିଁ, ଯାହା ପନିପରିବା ଆଣିଲେ ସବୁ।
ଜାନୁଆରୀରେ ଆଇବ।
ମାସକୁ ଖାଲି 10,000 2000।
ହୁଁ, କମ ଅଣା ହେଇଛି, କିଛି ଅଣା ହେଇନି କୁହ।
ନାଇଁ, ଦେଖ, ଏଇ ହିସାବରେ ଯଦି ଖର୍ଚ୍ଚ କର 2000।
2000 ଟଙ୍କା କିଛି ନାହିଁ।
ଆର ଦେହ ଖରାପ ହେଇଗଲା ପଲକର। ବର୍ତ୍ତମାନ ମୁଁ ସ୍କୁଲ ଆସିଛି, ଏଇନା ମୋ ସହିତ ଯିବ ଭାରି ଘରକୁ। ହାଁ ଝିଅ, ତୋ ଦେହ ତାତୁଛି? ଦେହ ତ ମା ତାତୁନି କାଇଁ, ମୁଁ ତ ଜାଣିପାରୁନି। ହଁ, ଚେହେରାଟା ଯେ ଠିକ୍ ଅଛି, ଦେହ ନାହିଁ ତାତୁ, ଭଲ ଲାଗୁନି ଆଉ ମୁଣ୍ଡ ବଥଉଛି। ହାଁ, ହଉ ଠିକ୍ ଅଛି, ହଉ ଚାଲ, ତୋ ଭାଇ ଆସୁ, ଆଇଲେ ଯିବା। ଝିଅର ଛୁଟି ହେଇଗଲା, ତା ଦେହ ଖରାପ। ପୁଅଟା କୁଆଡ଼େ ଗଲା? ଆମର ପୁଅଟା କୁଆଡ଼େ ପଢ଼ୁଛି? କୁଆଡ଼େ ହେଲା ଝିଅ? ଏଇଠି କି? ଏଇଠି ପଢ଼ୁଛି। ସୋମନା ନମସ୍କାର। ସୋମନା ଯିବ ଭାରି ସାର୍, ଏ ତା ଦିଦି ଯାଉଛି ଭାରି, ତା ଦେହ ଖରାପ, ସେ ବି ଯିବ ଭାରି। ଆସ, ଚାଲ ଚାଲ ପିଲେ। ଆଜି ଝିଅ ପଳଉଛି ଆଉ ଦେହ ଖରାପ। ଚାଲ। ତୁ ବିସ୍କୁଟ ଖାଇଲୁ କି ନାହିଁ? ନାଇଁ ଖାଇଲେ ଦେହଟା ଭଲ ଲାଗିବ। ତୁ ସିନା ଖାଇଥାଇ ଦେମା। ଆଉ ପୁଅ, ତୁ ଖାଇଲୁ କି ନାଇଁ ରେ ପୁଅ? ଖାଇ ଦେଇଛୁ? ସବୁ ଖାଇ ଦେଇଛୁ ତ?
ଦୁଇଟା କଣ ଧରି ଚାଲି ଚାଲି ଖାଇବି।
ହଉ ଚାଲ ଯାଅ। ପଲକର ଦେହ ଭଲ ନାହିଁ, ସେ ପହଞ୍ଚିଗଲା ଘରେ। ତୋ ହାତ ଫୁଟକା ଫୁଟକା ହେଇଯାଉଛି। ମୋ ଛୁଆକୁ କ'ଣ ଅପହାସ୍ୟ କରୁଛୁ ନା କ'ଣ? ମା ଆଉ ତା ଦିଦି କ'ଣ ଅପହାସ୍ୟ କରୁଛ? ଏ ଶୁଣ, ଆଜି ମୁଁ ତାକୁ ସ୍କୁଲରେ କହିଦେଇଛି, ଇଏ ସବୁଦିନ ସକାଳୁ 6ଟା ବେଳକୁ ଉଠି ସାରିଥିବ ନା। ଯଦି ନାଇଁ ହେଲେ ସେମାନେ କହିଲେ ଆମେ ଫୋନ୍ କରୁ। ମୁଁ କହିଲି ହଁ, ତମେ ଫୋନ୍ କର। କହିଲେ ତମ ଘରେ ଦିନ ପାଠଚକ୍ର ଆଜ୍ଞା କରୁ। ମୁଁ କହିଲି ହଁ କରବା। କହିଲେ ରବିବାର ଦିନ ଆମେ ତ ଅପା ଭାଇ ଯିବୁ, କିଛି ଦରକାର ନାହିଁ ଖିଆ ପିଆ, ଖାଲି ପାଠଚକ୍ର କରିବୁ ଆଇବୁ। ମୁଁ କହିଲି ହଁ ଯିବା, କ'ଣ ପାଇଁ ନାହିଁ। ହଁ, ମୁଇଁ ଆସେ। କହିଲେ ଠିକ୍ ଅଛି, ଆମେ ଯିବୁ ସମସ୍ତେ। ମୁଁ କହିଲି ହଁ। କହିଲେ ଯଦି ନାଇଁ ଜାଣ ଛୁଆ ଆମକୁ ପଚାର। ମୁଁ କହିଲି ଇଏ ଖାଲି ମୋତେ ରାଗି ଯାଉଛି କି ତୁଇ ଯୋଡ଼ା ନାଇଁ ଜାଣ, ଅପା ଭାଇ ଅଛନ୍ତି। ହଁ, ମୁଁ ବତେଇ ଦେଇଛି, ସେ ହଁ କରିଛନ୍ତି। ଆ ପାଇଁ ମୁଁ ସବୁ ଆଣିଦେଇଛି ଆଜି। ସବୁ ଯାହା କମ୍ପ୍ଲେନ୍ ଥିଲା ମୋ ଝିଅର ମୁଁ ସବୁ କହିଦେଇଛି ହେଲା। ମୋ ଝିଅ ଏଥର ସବୁଦିନ ଭଲ ପଢ଼ିବ। କହିଲେ ସେ ଅପା ଭାଇ ଯିବ, କହିଲେ ଆମେ ନହେଲେ ଯିବୁ ତୁମ ଘରକୁ, ହେଲା, ଆମେ ତୁମ ଛୁଆକୁ ଏଥର ଉଠେଇବୁ। ମୁଁ କହିଲି ହଁ। ଏ ନିଅ ବେ ପିଲେ, ଦେଖ ତ ଏ ଗନ୍ଧି ଗଲା ନା।
କି ଗନ୍ଧ ଗନ୍ଧୁଛି।
ପୁଅ, ଏ ସକ୍ସ ନେ, ସକ୍ସ ଏଟା ପକେଇ ଦେଇ ଗଲା ଯେ।
ବାପା, ଦୋକାନରେ ବନ୍ଦ ହୋଇ ଅଛନ୍ତି? କହିଲେ ହଁ। ମୁଇଁ କହିଲି ଚାଲ, ମୋରରେ ତେଲ ଲଗେଇବା ନାଇଁ ନେଇଯିବା। କହିଲେ ନାଇଁ, ସନ୍ଧ୍ୟାରେ ନେବା।
ମୁଁ ସନ୍ଧ୍ୟାରେ ଆଣିବି। ମୁଁ ଯେଉଁ ଯିବି ଦୋକାନକୁ, ଆମର ମେଡ଼ିସିନ ଆଣିବି, ସେତିକି ଆଣିବି।
କି ଗନ୍ଧ।
ଆଣିଲା ଯେ ଶୁଙ୍ଗେଇ ଦେଲା, ତା ଦେହ ଖରାପ ହେଲା ମୋ ମାର ତ।
ସକ୍ସଟା ଖୋଲି ପାରିଲାନି।
ନିଅ ସକ୍ସ ଆଡ଼େ ଫିକ। ହଉ, ଶୁଣ, ଆକୁ ଖାଇବାକୁ ଦଉ, ମେଡ଼ିସିନ ମୁଁ ଦେବି। ଆର କ'ଣ ହେଇ ନହେଲେ ନେବି ଇଞ୍ଜେକ୍ସନ୍ ଯୋଉଟା ମରେଇକି ଆଣିବି। ଆଉ କ'ଣ? ହଁ, ମେଡ଼ିକାଲ ନେବି, ନହେଲେ ମନୋଜ ଭଞ୍ଜ ଆଡ଼ିକି ନେବି।
ବାବା, ମେଡିକାଲ ନାଇଁ, ମଞ୍ଜୁ ଭାଇ ପାଖକୁ।
ମନୋଜ ଭାଇ ପାଖକୁ।
ଇଞ୍ଜେକ୍ସନ।